ଚନ୍ଦ୍ରଯାନ-୩ ଆଜି ଲଞ୍ଚ କରିବ ଏବଂ ସାରା ବିଶ୍ୱ ଚାହିଁ ବସିଛି ଯେ ଭାରତ କିଭଳି ବିଜ୍ଞାନର ଗୋଟିଏ ପରେ ଗୋଟିଏ ପାହାଚ, ସଫଳତାର ପାହାଚ ଚଢ଼ି ଚାଲିଛି। ଆମ ଦେଶର 140 କୋଟି ଲୋକ ଏଥିପାଇଁ ଉତ୍ସବ ବନାଉଛନ୍ତି ଏବଂ ସମସ୍ତଙ୍କ ଅପେକ୍ଷା କରି ବସିଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି ଯେ ଭାରତ ବିଜ୍ଞାନରେ ସାରା ବିଶ୍ୱରେ ଆଗୁଆ ହେବାକୁ ଯାଉଛି। ତେଣୁ ଆମ ପାଖରେ ଅନୁଗୁଳ ସରକାରୀ କଲେଜର ବିଜ୍ଞାନର କିଛି ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ଭାରତର ଯେଉଁ ବିଜ୍ଞାନର ଜୟଯାତ୍ରା ରହିଛି ଏବଂ ଆଜି ଯେଉଁ ଚନ୍ଦ୍ରଯାନ-୩ ଲଞ୍ଚ କରିବାକୁ ଯାଉଛି, ସେମାନେ କ'ଣ ରହିଛି ତାଙ୍କର ମତାମତ ସିଧାସଳଖ ଶୁଣିବା। ଆଜି ହେଉଛି ଭାରତର ଗୋଟେ ବିଶେଷ ଦିବସ, ଯେଉଁଟାକି ଚନ୍ଦ୍ରଯାନ-୩ ଆଜି ଲଞ୍ଚ କରିବ। କ'ଣ କହିବେ, କ'ଣ ତମ?
ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି failures are the pillars of success। ଯେମିତିକି ଚନ୍ଦ୍ରଯାନ-୨ କିଛି କ୍ଷଣରେ ଫେଲ୍ ହେଇଯାଇଥିଲା, କିନ୍ତୁ ହେଲେ ବି ଆମ ସାଇଣ୍ଟିଷ୍ଟ ମାନେ, ଆମ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ହେଲେ ବି ତାଙ୍କ ଅନଲିମିଟେଡ଼ ଟାଇମ୍, ତାଙ୍କ ହାର୍ଡ଼ୱାର୍କ, ତାଙ୍କର ମାନେ ମୋଟିଭେସନ୍ କରିକି ଇନ୍ସପାୟାର୍ଡ଼ ହେଇକି ଆଜି ପୁଣି ଆମ ଚନ୍ଦ୍ରଯାନ-୩କୁ ସକ୍ସେସଫୁଲ୍ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ କି ଆମ ପାଇଁ ଏଇଟା ବହୁତ ଗୌରବର ବିଷୟ।
ଦେଶ ସବୁ ଡେଭଲପ୍ଡ କଣ୍ଟ୍ରି ମାନେ ଅଛନ୍ତି, ଡେଭଲପମେଣ୍ଟ କଣ୍ଟ୍ରି ଥାଇକି ବି ସେମାନେ ସେ କାମଟା କରିପାରୁନାହାନ୍ତି। ବାକି ଆମ ଇଣ୍ଡିଆ ଡେଭଲପିଂ କଣ୍ଟ୍ରି ହେଇକି ସେ ଚନ୍ଦ୍ରର ନର୍ଥ ପୋଲରେ ଲ୍ୟାଣ୍ଡ କରିବାକୁ ଯାଉଛି। ଆଣ୍ଡ ଆମ ଗଭର୍ଣ୍ଣମେଣ୍ଟର ବି କେତେଟା ଇନିସିଏସନ୍ ବି ଅଛି ଏହା ପଛରେ, ଯେମିତିକି ନାସାକୁ ଷ୍ଟୁଡେଣ୍ଟମାନଙ୍କ ଟ୍ରିପ୍ ଏବଂ ଆମ ସାଇଣ୍ଟିଷ୍ଟମାନଙ୍କ ସହ ୱାନ୍ ଟୁ ୱାନ୍ ମେଣ୍ଟରସିପ୍। ଏସବୁ କେଉଁଠି ନା କେଉଁଠି ସାଇଣ୍ଟିଷ୍ଟମାନଙ୍କୁ ଏନକରେଜମେଣ୍ଟ କରୁଛି ଆଗକୁ ନୂଆ କିଛି କାମ କରିବା ପାଇଁ।
ଯେହେତୁ ଆମେ ଚାହୁଁଛୁ କି ଚନ୍ଦ୍ରଯାନ-୩ ପୁରା ସଫଳ ପାଉ, ଆମ ଇଣ୍ଡିଆ ଗୋଟେ ରିପ୍ରେଜେଣ୍ଟ କରିବାକୁ ଯାଉଛି, ଯେହେତୁ ଚନ୍ଦ୍ରଯାନ-୩ third time it is, ତ ଆମେ ଚାହିଁବୁ କି ବହୁତ ଭଲସେ ହଉ। ଯେମିତି ଗଲାଥରକ ଚନ୍ଦ୍ରଯାନ-୨ରେ 2 କିଲୋମିଟର ପୂର୍ବରୁ ସେ ଆମେ କଣ୍ଟାକ୍ଟ କରିପାରିନଥିଲେ ଆମ ସାଇଣ୍ଟିଷ୍ଟ ମାନେ, ସେଇଟା ଆମେ ଚାହିଁବୁ କି ଏଥରକ ସେଇଟା ନ ହଉ and successfully it should be done, like ଆମ ମୁନ୍କୁ ପହଞ୍ଚି ଯାଉ, ମାନେ ଇଏଟା ପ୍ରୋଜେକ୍ଟଟା।
ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ ଆମ ଲ୍ୟାଣ୍ଡିଂଟାକୁ ଆହୁରି ଇମ୍ପ୍ରୁଭମେଣ୍ଟ କରାହେଇଛି। ତାର ଯେଉଁ ଲ୍ୟାଣ୍ଡରର ଯେଉଁ ଲେଗ୍ସ ଗୁଡ଼ା ଥାଏ, ସେଇଟା ଆହୁରି ଷ୍ଟ୍ରଙ୍ଗ କରାହେଇଛି। ଇଞ୍ଜିନ୍ ତାର ଆହୁରି ପାୱାରଫୁଲ୍ କରାହେଇଛି। ତାପରେ ଏଥର ଆମର ଅର୍ବିଟରଟା ଯେହେତୁ ଆଗରୁ ସକ୍ସେସଫୁଲି ଘୁରୁଛି, ଏଥର ଚନ୍ଦ୍ରଯାନ-୨ରେ ଅର୍ବିଟର ଇନକ୍ଲୁଡ଼ କରାହେଇନି, ଖାଲି ଲ୍ୟାଣ୍ଡର ଆଉ ରୋଭର ଇନକ୍ଲୁଡ଼ କରାହେଇଛି। ଆଉ ଏଇଟା ମୁଁ ନିଜର ଦୃଢ଼ ବିଶ୍ୱାସ ସହିତ କହୁଛି କି ଆଜି ନିଶ୍ଚିନ୍ତ ମିଶନଟା ସକ୍ସେସଫୁଲ୍ ହେବ।
ଏହା ଏକ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ ଏବଂ ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏବଂ ଏହି ମିଶନର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହାର ଅଧିକାଂଶ ଉପକରଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି, ଯାହା ଭାରତୀୟମାନଙ୍କର ଦକ୍ଷତା ବିଶ୍ୱରେ ପ୍ରତିପାଦନ କରୁଛି। ଏବଂ ମୋର ଆଶା ଅଛି ଯେ ଏହି ମିଶନ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ।
ଚନ୍ଦ୍ରଯାନ-୩କୁ ସଫଳ କରିବା ପାଇଁ ଲାଗିଛନ୍ତି, ତାହା ନିଶ୍ଚିତ ଭାବେ ସଫଳ ହେବ। ଏଥିରେ ଆମ ଦେଶର ଗୌରବ ବଢ଼ିବ ଏବଂ ଯଦି ସକ୍ସେସଫୁଲି ଲଞ୍ଚ ହୁଏ, ତାହେଲେ ଆମ ଦେଶ ସାରା ବିଶ୍ୱରେ ଚତୁର୍ଥ ଦେଶ ଭାବରେ ସ୍ଥାନ ପାଇପାରିବ। ତେଣୁ ଆଶା ବିଶ୍ୱାସ ରହିଛି, ମନରେ ଆନନ୍ଦ ରହିଛି, ଖୁସି ରହିଛି ଯେ ଭାରତ ବିଜ୍ଞାନରେ ଏଭଳି ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ିପାରୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।